ଗାଁଟିର ନାଁ ଗାରଡ଼ାପାଜୁ, ଖଜୁରୀପଡ଼ା ବ୍ଲକ ଅଧୀନ ରହିଛି। ଏହି ଗାଁରେ ଏକ ପ୍ରାଥମିକ ବିଦ୍ୟାଳୟ ସରକାରଙ୍କ ତରଫରୁ ତିଆରି କରାଯାଇଥିଲା। ଛାତ୍ର ସଂଖ୍ୟା କମିବା ହେତୁ ବିଦ୍ୟାଳୟକୁ ବନ୍ଦ କରିଦିଆଯାଇଛି। ଏହି ଗାଁର ଅଧିକାଂଶ ପୁଅ ଝିଅମାନେ ସେବାଶ୍ରମରେ ପାଠ ପଢ଼ୁଛନ୍ତି। ରେଷ୍ଟ ଷ୍ଟୁଡ଼େଣ୍ଟ ପାଠ ପଢ଼ିବାରୁ ବଞ୍ଚିତ ଅଛନ୍ତି। ବର୍ତ୍ତମାନ ଆମେ ଏହି ଗାଁରେ କରାଯାଇଥିବା ବିଦ୍ୟାଳୟକୁ ଆପଣଙ୍କୁ ଦେଖାଉଛୁ, ତାର ପରିବେଶ ଏବଂ ତାର ପ୍ରକ୍ରିୟା ବିଷୟରେ। ବର୍ତ୍ତମାନ ଆମେ ପହଞ୍ଚିଛୁ ଖଜୁରୀପଡ଼ା ବ୍ଲକର ଗାରଡ଼ାପାଜୁ। ଆମେ ଏ ଦୃଶ୍ୟ କାହିଁକି ଦେଖାଉଛୁ, ତାର ଅନ୍ୟ କାରଣ ରହିଛି। ଏତେ ସୁନ୍ଦର ବିଲ୍ଡିଂ ଲକ୍ଷାଧିକ ଟଙ୍କାରେ ନିର୍ମାଣ କରାଯାଇଛି। ସେ ନିର୍ମାଣାଧୀନ ଅବସ୍ଥାରେ କି ଚ୍ୟାଲେଞ୍ଜ ବି ଥିଲା। ଆମ ଭାଇ ପା ଜଣେ ଠିଆ ହେଇଛନ୍ତି, ତାଙ୍କର ଜମି ଡୋନେସନ୍ ପରେ ଏ ସ୍କୁଲ ଷ୍ଟାଣ୍ଡ ହେଇଛି। ସେ ଟିକେ କହୁଥିଲେ ୟା ପୂର୍ବରୁ, ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, ସ୍କୁଲ ବିଲ୍ଡିଂ କରାଯାଉଛି, ପିଲାମାନଙ୍କର ରେସିଓ କମିଯିବା ହେତୁ ସ୍କୁଲକୁ ବନ୍ଦ କରିଦିଆଯାଉଛି। ଆଜି ସ୍କୁଲ ବନ୍ଦ ଅଛି, 10 ବର୍ଷ ପରେ ଯଦି ଏ ଗାଁର ଜନସଂଖ୍ୟା ବଢ଼ିବ, ତାହେଲେ ଏଇ ସୁନ୍ଦର ସ୍କୁଲ ସେହି ସମୟରେ ଥିବ କି? ଏପରି ଅନେକ ପ୍ରଶ୍ନ ତିଆରି ହେଉଛି। ତ ନିବେଦନ କରାଯାଉଛି, ଏହି ସ୍କୁଲକୁ ସୁରକ୍ଷିତ କରିବା ପାଇଁ ପାଚେରୀ କିମ୍ବା ତାରବାଡ଼ କିଛି କରିବା ପାଇଁ ନିବେଦନ କରାଯାଉଛି। ବର୍ତ୍ତମାନ ଆମେ କଥା ହେବା, ଆମ ପାଖରେ ଜଣେ ଭାଇ ଅଛନ୍ତି। ଭାଇ, ଆପଣଙ୍କ ନାଁ କ'ଣ ଅଛି?
ପଙ୍କଜ।
ଆମେ ଦେଖିଲୁ ଆପଣଙ୍କ ଗାଁରେ ଯେଉଁ ସ୍କୁଲଟା ବନ୍ଦ ହେଇଗଲା, କାରଣ କ'ଣ, କାହିଁକି ବନ୍ଦ ହେଲା?
ପିଲା ସଂଖ୍ୟା କମ।
କମିଗଲେ ବନ୍ଦ ହେଲା। ଆଚ୍ଛା, ଯେଉଁ ବର୍ତ୍ତମାନ ଯେଉଁ ଜାଗାରେ ସ୍କୁଲ କରାଯାଇଛି, ଏ ସ୍କୁଲ କୁ ଆପଣ ଡୋନେଟ୍ ଜାଗା ଡୋନେଟ୍ କରିଛନ୍ତି। ଆଚ୍ଛା, ବର୍ତ୍ତମାନ ଆଗାମୀ ଆପଣଙ୍କ ଗାଁରେ ବର୍ତ୍ତମାନ ପିଲା ସଂଖ୍ୟା କମିଛନ୍ତି ବୋଲି ସ୍କୁଲ ବନ୍ଦ କରାଯାଇଛି। ଆଗାମୀ 10 ବର୍ଷ ପରେ ଜନସଂଖ୍ୟା ବଢ଼ିବେ, ସେ ସମୟରେ ଏ ସ୍କୁଲ ସାର୍ ଏମିତି ଅବସ୍ଥାରେ ଥିବ ନା କିଛି ନଷ୍ଟ ଆଡ଼କୁ ଯାଇଥିଲେ ଆପଣ ଭାବୁଛନ୍ତି?
ଆଉ ଯଦି ପିଲା ସୁରକ୍ଷିତ ଯଦି ଚାହିଁବେ ବୋଇଲେ ସୁରକ୍ଷିତ ରହିଲେ ଭଲ ହୁଅନ୍ତା।
ଭଲ ବର୍ତ୍ତମାନ ଭାଇ କହୁଛନ୍ତି, ଯଦି ଆଜି ଛାତ୍ର ସଂଖ୍ୟା କମିଛି, ସ୍କୁଲକୁ ବନ୍ଦ କରିଦିଆଯାଇଛି, ଭବିଷ୍ୟତରେ ଏ ଗାଁର ଜନସଂଖ୍ୟା ବଢ଼ିବ, ଭାଇ ଭଉଣୀମାନେ ବଢ଼ିବେ, ପାଠ ପଢ଼ିବା ପାଇଁ ସୁବିଧା ତିଆରି ହେବ। ସେତିକି ପର୍ଯ୍ୟନ୍ତ ଏଇ ବିଦ୍ୟାଳୟକୁ କିପରି ସୁରକ୍ଷିତ କରାଯାଇପାରିବ, ଏହି ଜାଗା ବା ଏହି ସ୍କୁଲ ବିଲ୍ଡିଂ କରିବା ପାଇଁ ଯେଉଁ ଜାଗା ଡୋନେଟ୍ କରିଛନ୍ତି, ସେଇ ଭାଇ ବର୍ତ୍ତମାନ କହୁଛନ୍ତି ଯେ ଏହି ବିଦ୍ୟାଳୟ ଚାରିପଟେ ତାରବାଡ଼ କିମ୍ବା ଭିଲେଜ କମିଟି କିମ୍ବା ଫରେଷ୍ଟ ଡିପାର୍ଟମେଣ୍ଟ କିମ୍ବା ଅନ୍ୟ କୌଣସି ସଂଗଠନକୁ ଯଦି ଦିଆଯାଏ, ତା ଆଗାମୀ ଦିନରେ ସୁନ୍ଦର ହୋଇପାରିବ ଏବଂ ସବୁଦିନ ପାଇଁ ଏହି ବିଦ୍ୟାଳୟରେ ଆଉ ଥରେ ପିଲାମାନେ ପଢ଼ିବାର ସୁଯୋଗ ପାଇପାରିବେ। ବର୍ତ୍ତମାନ ଆମେ ଦେଖାଉଛୁ ଦୃଶ୍ୟ କ'ଣ ରହିଛି। ବର୍ତ୍ତମାନ ଜଣେ ଭାଇ ଅନୁରୋଧ କରୁଛନ୍ତି ଯେ ତାଙ୍କ ଗାଁରେ ବିଦ୍ୟାଳୟ ରହୁ। ଆଚ୍ଛା ଭାଇ, ତୁମ ଗାଁରେ ପିଲା ସଂଖ୍ୟା କମିଯିବା ହେତୁ ବିଦ୍ୟାଳୟକୁ ବନ୍ଦ କରାଯାଇଛି, ଆଉ ତୁମେ କ'ଣ ତୁମ ଗାଁରେ ବିଦ୍ୟାଳୟ ରହିବା ଚାହୁଁଛ କି ନାହିଁ?
ଆମ ଗାଁ ତ ବିଦ୍ୟାଳୟ ରହିବାଟା ଭଲ
ଆଜ୍ଞା, ନିହାତି ଭାବରେ। ବର୍ତ୍ତମାନ ଭାଇ କହୁଛନ୍ତି ଆଉ ତାଙ୍କ ଗାଁରେ ବିଦ୍ୟାଳୟ ରହିବା ଦରକାର, କାରଣ 28 29 ଘର ଅଛନ୍ତି ଏ ଗାଁରେ। ଆଗାମୀ ଘର ସଂଖ୍ୟା ବଢ଼ିବ, ଜନସଂଖ୍ୟା ବଢ଼ିବ, ଛାତ୍ର ସଂଖ୍ୟା ବଢ଼ିବ, ଏପରି ଅନେକ ବଢ଼ିଆ ପ୍ରକ୍ରିୟା ଆମେ ଆଶା କରୁଛୁ। ତେଣୁ ବର୍ତ୍ତମାନ ଏ ବିଲ୍ଡିଂର କେବେ ସୁରକ୍ଷିତ କରାଯାଇପାରିବ, ସେଥିପାଇଁ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ। ସ୍କୁଲ ମ୍ୟାନେଜମେଣ୍ଟ ପାଇଁ ଯାହା ବି ରିକ୍ୱାରମେଣ୍ଟ ରହିଛି, ତାକୁ ବର୍ତ୍ତମାନ ଇନଷ୍ଟଲ୍ କରାଯାଇଛି, ଆପଣ ଦେଖିପାରୁଛନ୍ତି। ରୋଷେଇ ପାଇଁ ଘର, ପିଇବା ପାଇଁ ପାଣି ଏବଂ ପ୍ରତ୍ୟେକ କକ୍ଷ ତିଆରି କରାଯାଇଛି ସ୍କୁଲର ବିକାଶ କରିବା ପାଇଁ। ଚିନ୍ତନ ଅତି ଉନ୍ନତ ଥିଲା, ଯଦିଓ ପିଲାଙ୍କ ରେସିଓ ହେତୁ ଏହା କମିଯାଇଛି। ସମସ୍ତ ସୂଚନା ଫଳକ ସହିତ ରହିଛି ବିଦ୍ୟାଳୟର ପ୍ରଭାବ ଏବଂ ପ୍ରକ୍ରିୟା। ଏହି ବିଦ୍ୟାଳୟକୁ ତିଆରି କରିବା ପାଇଁ, ନିର୍ମାଣ କରିବା ପାଇଁ ଯେଉଁ ଭାଇ ଭୂମିଦାନ କରିଛନ୍ତି, ସେ ଭାଇ କହୁଥିଲେ ଯେ ଆମ ଗାଁରେ ବିଦ୍ୟାଳୟ ରହୁ, ଆଗାମୀ 10 15 ବର୍ଷ ପରେ ଆମ ଗାଁର ପପୁଲେସନ୍ ଡେନ୍ସିଟି ବଢ଼ିବା ସହିତ ଏ ବିଦ୍ୟାଳୟର ସ୍ଥିରତାକୁ ନେଇ ମଧ୍ୟ ସେ ପ୍ରଶ୍ନ କରିଛନ୍ତି। ଗ୍ରାମ୍ୟ କମିଟିକୁ ବିଦ୍ୟାଳୟ ହସ୍ତାନ୍ତର କରିବା ପ୍ରକ୍ରିୟା ସରକାର ଚିନ୍ତନ କରିଛନ୍ତି। ଗାଁରେ କିଛି ଭୋଜି ଭାତ କିମ୍ବା ପୂଜା ପର୍ବାଣୀ ହେଲେ ଏହାକୁ ସୁରକ୍ଷିତ କରିବା ପାଇଁ ମଧ୍ୟ ନିବେଦନ ରହୁଛି। ତେଣୁ ଭିଲେଜ କମିଟିକୁ ଦେବା ସହିତ, ଭିଲେଜ କମିଟି ସହିତ ଯୋଗାଯୋଗ କରିବା ସହିତ ବିଦ୍ୟାଳୟର ଏହି ଅବସ୍ଥାକୁ ଆଉ ଟିକେ ସୁନ୍ଦର କରାଯାଇପାରିବ କିପରି, ସେଥିପାଇଁ ଚିନ୍ତନ ପ୍ରକ୍ରିୟା ଆରମ୍ଭ ହେବା ଦରକାର। ଲକ୍ଷାଧିକ ଟଙ୍କାରେ ନିର୍ମାଣ ହୋଇଛି ୟୁରିନ୍ ସେଣ୍ଟର। ଲକ୍ଷାଧିକ ଟଙ୍କାରେ ତିଆରି ହୋଇଛି ଅତି ସୁନ୍ଦର ବିଲ୍ଡିଂ, ଯେଉଁ ବିଲ୍ଡିଂ ନେସନ୍ ବିଲ୍ଡିଂ ସହିତ କନେକ୍ସନ୍ ରହିଛି। ତେଣୁ ଗାଁର କିଛି ଭାଇ ଭଉଣୀମାନେ କଥା ହେଉଛନ୍ତି ଯେ ଆଗାମୀ ଦିନରେ ଆମ ବିଦ୍ୟାଳୟ କିପରି ଚଳଚଞ୍ଚଳ ହେବ, ସେଥିପାଇଁ ସେ ନିବେଦନ ରଖୁଛନ୍ତି।
କେବଳ ଏହି ଗାଁରେ ନାହିଁ, କନ୍ଧମାଳ ଜିଲ୍ଲାର ଅନେକ ଗାଁରେ ଏପରି ବିଦ୍ୟାଳୟ ବନ୍ଦ ହୋଇଯାଇଛି। ନିବେଦନ ରହୁଛି, ବିଦ୍ୟାଳୟ ବନ୍ଦ ହେବା ପାଇଁ ସରକାର ଚିନ୍ତନ କରିଛନ୍ତି, ଏହାର ଅନେକ ବେନିଫିଟ୍ ବି ରହିଛି। କିନ୍ତୁ ସେଇ ବେନିଫିଟ୍ ଭିତରେ ଏହି ସୁନ୍ଦର ବିଲ୍ଡିଂକୁ ନଷ୍ଟ ହେବାକୁ ନ ଦେବା ପାଇଁ ଗ୍ରାମବାସୀମାନେ ନିବେଦନ କରୁଛନ୍ତି। ତେଣୁ କନ୍ଧମାଳ ଜିଲ୍ଲାରେ ଥିବା ଅନେକ ବିଦ୍ୟାଳୟ ଯାହା ଭାଙ୍ଗିବାକୁ ଯାଉଛି, ତାହାକୁ ସୁରକ୍ଷା ଦେବା ପାଇଁ ଲୋକମାନେ ଦାବି କରୁଛନ୍ତି ଏବଂ ଆମ ଚ୍ୟାନେଲ୍ ମାଧ୍ୟମରେ ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ସେଇ ବିଦ୍ୟାଳୟଗୁଡ଼ିକ ନଷ୍ଟ ହେବା ପୂର୍ବରୁ ତାକୁ ସୁରକ୍ଷିତ କରିବା ଦରକାର। କାରଣ ଯେଉଁ ଗାଁରେ ବନ୍ଦ ହେଇଛି ଆଜି ବିଦ୍ୟାଳୟ, ଆଗାମୀ କିଛି ଦିନ ପରେ ତା କାର୍ଯ୍ୟକ୍ରମ ହୋଇପାରିବ। ଏହା ଏକ ଇନସାଇଟଫୁଲ୍ ଇନଫର୍ମେସନ୍କୁ ନେଇ ଉପସ୍ଥାପନା କରାଯାଉଛି।